ହାତ ପକେଇବା।
ଯୋଉଭଳିଆ ଗୋଟା ଗୋଟା କହୁଛୁ, ହାତଟା ଆଜି ପୁଣି ଚାଲିବ।
ଗାଇବ?
ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାଙ୍କ ମଧ୍ୟରେ ଭବିଷ୍ୟତକୁ ଦେଖିପାରୁଥିଲେ। ସେ ତାଙ୍କ ମନରେ ଥିବା ପିଲାମାନଙ୍କ ପ୍ରତି ସ୍ନେହ, ଆଦର ଓ ଭଲ ପାଇବା ଦେଖି ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଗଲା। ସେ 1889 ମସିହା ନଭେମ୍ବର 14 ତାରିଖ ଆନନ୍ଦପୁରର ଆନନ୍ଦବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ
ଦିବସ। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଯେତେବେଳେ ପାଳନ କରାଯିବା କଥା କୁହାଗଲା, ସେତେବେଳେ ସେ କହିଥିଲେ, ମୋର ଜନ୍ମ ଦିବସଟିକୁ ମୁଁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି। 1920 ମସିହା ଠାରୁ ଆମେ ଶିଶୁ ଦିବସକୁ ନଭେମ୍ବର ମାସ 14 ତାରିଖ ଦିନ ପାଳନ କରୁଛନ୍ତି। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବି ଆଖି ଆଖି। ଏହା ହେଉଛି ଜବାହରଲାଲ ନେହେରୁଙ୍କ
ପିଲାମାନେ ଶୃଙ୍ଖଳିତ ଭାବରେ ବସ, କେହି ଶବ୍ଦ କରିବ ନାହିଁ।
ଏହି କବିତାରୁ ଆମେ ଜାଣିପାରୁଥିବା ଯେ ଆମ ଜୀବନର ଲକ୍ଷ୍ୟ କଣ ଏବଂ ଆମ ଜୀବନର ଉଦ୍ଦେଶ୍ୟ କଣ।
ଲୋଇ ଖୁସି, ପାଣି ଦେନି।
ଜବାହରଲାଲ ନେହେରୁ ଆଇନ ପାସ୍ କରି ଲଣ୍ଡନରୁ ଆସି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ।
ଲୋଇ।
ମହାତ୍ମା ଗାନ୍ଧୀଙ୍କ ସହିତ ସେ
ପିଲାମାନେ ଶୃଙ୍ଖଳିତ ଭାବରେ ବସ ସମସ୍ତେ।
ମଧ୍ୟ କାରାବରଣ କରିଥିଲେ। ତାଙ୍କର ଜୀବନଯାତ୍ରା ଫଳରେ ସ୍ୱାଧୀନ ଭାରତ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ ନିଯୁକ୍ତି ହୋଇଥିଲେ।
ସମସ୍ତେ କ୍ଲାସ ମନିଟର ପିଲା ଛିଡ଼ା ହେଇଯାଅ। ସମସ୍ତେ କ୍ଲାସ ମନିଟର ଛିଡ଼ା ହେଇଯାଅ। ସପ୍ତମ କ୍ଲାସ ମନିଟର, ଷଷ୍ଠର, ପଞ୍ଚମ, ସମସ୍ତେ ମଝିକି ଚାଲି ଆସ। ଦେଖ କିଏ ଛିଡ଼ା ହେଇକି ଦେଖ।
ବେ ଖୁସି। ପାଣି ଦେନି।
ଯିଏ ପାଟି କରିବ ତାକୁ ବାହାର କରି ଦିଆଯିବ।
ଯଦି ଆମେ ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଠିକ୍ ମାର୍ଗରେ ନେବା, ତେବେ ଆମ ଭାରତ ଏକ ସୁନ୍ଦର ଭାରତ ଭାବରେ ପରିକଳ୍ପନା ହୋଇପାରିବ। ଦିନେ ଜବାହରଲାଲ ନେହେରୁ ଗାଡ଼ି ନେଇ ଯାଉଥିବା ସମୟରେ ତାଙ୍କ ଗାଡ଼ି ଆଗରେ ଗୋଲାପ ନାମକ ଝିଅର ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ସେ ଝିଅର ସ୍ୱରୂପ ତାଙ୍କ ପୋଷାକରେ ସବୁବେଳେ ଗୋଲାପ ଫୁଲ ନେଇ ବୁଲୁଥିଲେ।
ଖୁସି।
1964 ମସିହା ମେ ମାସ 27 ତାରିଖ ଦିନ
ସମସ୍ତେ ପାଟିରେ ହାତ ଦିଅ, ସମସ୍ତେ ପାଟିରେ ହାତ ଦିଅ।
ଦେହାନ୍ତ ଘଟିଥିଲା। ତେବେ ଆସନ୍ତୁ, ଆମେ ଆଜି ଏହି ଶିଶୁ ଦିବସ ଅବସରରେ ସଂକଳ୍ପ ନେବା ଯେ ସର୍ବଦା ପିତା ମାତା, ଗୁରୁଜନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏଇଟା।
ଶିଶୁ ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 12 ମାସରେ 13 ପର୍ବ ପାଳନ କରିବା ଆମ ଭାରତୀୟମାନଙ୍କର ପରମ୍ପରା। ବିଭିନ୍ନ ପର୍ବ ପାଳନ କରି ଆମେ ଆମ ପୂର୍ବ ସଂସ୍କୃତିକୁ ମନେ ପକାଇଥାଉ। ସେହିପରି ଆମ ସମାଜକୁ ଦିଗ୍ଦର୍ଶନ ଦେଇଥିବା ମହାମୁନିଋଷିମାନଙ୍କର ଜୟନ୍ତୀ ଓ ଶ୍ରଦ୍ଧା ଦିବସ ପାଳନ କରି ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟା କରିଥାଉ। ଶିଶୁ ଦିବସ ଏପରି ଏକ ଉତ୍ସବ, ଯେଉଁ ଉତ୍ସବରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସ୍ମରଣ କରିବା ସହିତ ତାଙ୍କଠାରେ ଥିବା ଶିଶୁ ପ୍ରେମକୁ ମନେ ପକାଇଥାଉ। 1889 ମସିହା ନଭେମ୍ବର ମାସ 14 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆହ୍ଲାବାଦର ଆନନ୍ଦ ଭବନରେ ପିତା ମୋତିଲାଲ ନେହେରୁ ଏବଂ ମାତା ସ୍ୱରୂପାରାଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଘରେ ସେ ପ୍ରାଥମିକ ଶିକ୍ଷା ପରେ ଉଚ୍ଚଶିକ୍ଷା ଲାଭ ପାଇଁ 15 ବର୍ଷ ବୟସରେ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ସେ ହେରୋ ସ୍କୁଲ ଏବଂ କାମ୍ବ୍ରିଜ କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ସେ ଓକିଲାତିରେ ବାରିଷ୍ଟର କରିଥିଲେ। ଭାରତକୁ ପ୍ରତ୍ୟାବର୍ତ୍ତନ ପରେ ସେ ଆହ୍ଲାବାଦର ହାଇକୋର୍ଟରେ କିଛି ଦିନ ଓକିଲାତି କରିଥିଲେ। ପରେ ସେ ଗାନ୍ଧିଜୀଙ୍କ ଦ୍ୱାରା ଆକୃଷ୍ଟ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ଭାରତର ପ୍ରଥମ।